ବ୍ରାହ୍ମଣୀ ଉପରେ ପୋଲ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ପ୍ରଦାନ ଦାବିରେ ଦିଲ୍ଲୀ ପରେ ଭୁବନେଶ୍ୱରକୁ ପଦଯାତ୍ରା। ରାଉରକେଲା ପାଇଁ ଲଢ଼େଇ କରୁଥିବା ସ୍ଥାନୀୟ ଯୁବକ ମୁକ୍ତିକାନ୍ତ ବିଶ୍ୱାଳ ପୁଣି ପଦଯାତ୍ରା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଉଦ୍ଦେଶ୍ୟରେ ସେ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ଜୁନ୍ ମାସରେ ଏହି ଦାବିରେ ମୁକ୍ତିକାନ୍ତ ବିଶ୍ୱାଳ ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ମୁକ୍ତିକାନ୍ତ ବିଶ୍ୱାଳ ସମୟ ମାଗିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଦେଖା ହୋଇନଥିଲା। ପରେ ବାବା ବଳିଆ ଯାଇ ମୁକ୍ତିକାନ୍ତଙ୍କ ଅନଶନ ଭଙ୍ଗ କରିଥିଲେ। ସେ ରାଉରକେଲାରେ ରହି ନିଜ ଦାବି ପାଇଁ ଲଢ଼େଇ କରିବେ ବୋଲି କହିଥିଲେ। ଦିଲ୍ଲୀ ପରେ ଭୁବନେଶ୍ୱରକୁ ପଦଯାତ୍ରା ହୋଇଛି ମୁକ୍ତିକାନ୍ତ ବିଶ୍ୱାଳଙ୍କର ଏବଂ ବ୍ରାହ୍ମଣୀ ଉପରେ ପୋଲ ତାହା ସହିତ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ମାନ୍ୟତା ପ୍ରଦାନ ଦାବିରେ ଦିଲ୍ଲୀ ପରେ ବର୍ତ୍ତମାନ ଭୁବନେଶ୍ୱରରେ ପଦଯାତ୍ରା ଆରମ୍ଭ କରିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲା ପାଇଁ ଲଢ଼େଇ କରୁଥିବା ସ୍ଥାନୀୟ ଯୁବକ ମୁକ୍ତିକାନ୍ତ ବିଶ୍ୱାଳ ଦିଲ୍ଲୀ ଯନ୍ତର ମନ୍ତର ଯାଇଥିଲେ, ଅନଶନ କରିଥିଲେ ଏବଂ ପରେ ଏବେ ଭୁବନେଶ୍ୱର ଆସିଛନ୍ତି ଏବଂ ସେ କହିଛନ୍ତି ରାଉରକେଲାରେ ରହି ନିଜ ଦାବି ପାଇଁକି ଲଢ଼େଇ କରିବେ। ଜୁନ୍ ମାସରେ ଏହି ଦାବିରେ ମୁକ୍ତିକାନ୍ତ ବିଶ୍ୱାଳ ଦିଲ୍ଲୀର ଯନ୍ତର ମନ୍ତର ଯାଇ ଅନଶନ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ସେଠି ତାଙ୍କର ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏହି ଦାବି ନେଇକି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ଦିଲ୍ଲୀ ଯାଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଦେଖା ହୋଇନଥିଲା। ପରେ ବାବା ବଳିଆ ଯାଇ ମୁକ୍ତିକାନ୍ତଙ୍କ ଅନଶନ ଭାଙ୍ଗିଥିଲେ। ମୁକ୍ତିକାନ୍ତ ରାଉରକେଲାରେ ରହି ନିଜ ଦାବି ପାଇଁକି ଲଢ଼େଇ କରିବେ ବୋଲି କହିଛନ୍ତି। ରାଉରକେଲାର ସ୍ଥାନୀୟ ନିବାସୀ ମୁକ୍ତିକାନ୍ତ ବିଶ୍ୱାଳ ବ୍ରାହ୍ମଣୀ ଉପରେ ପୋଲ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ମାନ୍ୟତା ଦାବି ନେଇକି ଏହି ଅନଶନ କରୁଛନ୍ତି ଏବଂ ଅନଶନ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ଦିଲ୍ଲୀର ଯନ୍ତର ମନ୍ତର ପର୍ଯ୍ୟନ୍ତ ଯାଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁକି ଯାଇଥିଲେ, କିନ୍ତୁ ତାଙ୍କର ଭେଟ ହୋଇପାରିଲାନି। ଆଉ ଏହି ରାଲି ବର୍ତ୍ତମାନ ଅନଶନ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଛି। ସେ ଯାହା କହିଛନ୍ତି, ରାଉରକେଲାରେ ନିଜ ଦାବି ପାଇଁକି ସେ ଲଢ଼େଇ କରିବେ। ବ୍ରାହ୍ମଣୀ ଉପରେ ପୋଲ ଏବଂ ଆଇଜିଏଚ୍ ହସ୍ପିଟାଲକୁ ସୁପର ସ୍ପେଶାଲିଟି ସୁବିଧା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ମୁକ୍ତିକାନ୍ତ ବିଶ୍ୱାଳଙ୍କର। ରାଉରକେଲା ନିବାସୀ ମୁକ୍ତିକାନ୍ତ ବିଶ୍ୱାଳ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଏହି ଅନଶନ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଅବଗତ କରାଇବାକୁ ଚାହୁଁଛନ୍ତି। ଏହି ଯାହା ଦାବି ରହିଛି ତାଙ୍କର ଦିଲ୍ଲୀ।
ପଦଯାତ୍ରା ଆରମ୍ଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବି ଏବଂ ବିରୋଧୀ ଦଳ ନେତାମାନଙ୍କ ସହିତ ଭେଟ କରିବି ରାଉରକେଲା ସମସ୍ୟା।
କୋଉ ସମସ୍ୟା ଉପରେ?
ଯେଉଁ ବ୍ରାହ୍ମଣୀ ବ୍ରିଜ୍ ଆଉ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲକୁ ମାନେ କେନ୍ଦ୍ର ସରକାର ଯେଉଁ କହୁଛନ୍ତି କି କାମ ହେଇଯାଇଛି କହିକି, ଯେଉଁଠି କାମ ଆରମ୍ଭ ହେଇନି, ସେଇ ବିଷୟରେ ଆଲୋଚନା କରିବି ଏବଂ ଯେଉଁ 60-40 ସ୍କିମ୍ ଯେଉଁ ଚାଲିଛି ସେଇଟା କ'ଣ ଏବଂ କ'ଣ ପାଇଁ ରାଜ୍ୟ ସରକାର ଚୁପ୍ ବସିଛନ୍ତି, ସେ ବିଷୟରେ ରାଜ୍ୟ ସରକାରଙ୍କ ସହିତ କଥା।
ଆମ ରାଉରକେଲା ଜଣେ ଭାଇ ଅଛନ୍ତି, ଯିଏକି ନିଜର ସବୁ କିଛି ଛାଡ଼ିକି ରାଉରକେଲା ପାଇଁ ଲଢ଼ୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ସାଥ ଦେବି। ତାଙ୍କର ଯେତେକ ଆମ ରାଉରକେଲାର ସ୍ୱାର୍ଥ ପାଇଁ ଆମେ ଯେଉଁ ଲଢ଼ୁଛୁ, ଆପଣମାନେ ବି ଆମ ସାଙ୍ଗରେ ସାଥ ଦିଅନ୍ତୁ। ସମସ୍ତ ରାଉରକେଲାବାସୀମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ଆମ ସାଙ୍ଗରେ ସାଥ ଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଦିଲ୍ଲୀ ପରେ ବର୍ତ୍ତମାନ ମୁକ୍ତିକାନ୍ତ ବିଶ୍ୱାଳ ଭୁବନେଶ୍ୱର ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରିବାକୁ ଚାହୁଁଛନ୍ତି ଯାହା ଦାବି ରହିଛି ବ୍ରାହ୍ମଣୀ ଉପରେ ପୋଲ ଏବଂ ଆଇଜିକୁ ସୁପର ସ୍ପେଶାଲିଟି ମାନ୍ୟତା ପ୍ରଦାନ ଦାବି ଯାହା ରହିଛି। ତେବେ ବର୍ତ୍ତମାନ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ପଦଯାତ୍ରା ଥିଲା, ସେ ଆଗରୁ କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିଥିଲେ। ସେଇ ଅନୁଯାୟୀ ଆଜି ସକାଳ 8:30ରୁ ସେ ରାଉରକେଲାରୁ ବାହାରିଛନ୍ତି। ମୁକ୍ତିକାନ୍ତ ବିଶ୍ୱାଳ ଏବଂ ତାଙ୍କର ଜଣେ ସହଯୋଗୀ ଅଛନ୍ତି ଦେବୀ ପ୍ରସାଦ ଦାସ, ଦୁଇ ଜଣ ଯାକ ତିରଙ୍ଗା ପତାକା ଧରି ଆଜି ପଦଯାତ୍ରା ବାହାରିଛନ୍ତି। ରାଉରକେଲାରୁ ସମ୍ବଲପୁର ଦେଇ ସେମାନେ ଯିବେ, ଭୁବନେଶ୍ୱରରେ ପହଞ୍ଚିବେ। ପ୍ରାୟ 12 ଦିନ ଲାଗିବ ବୋଲି ସେ କହିଛନ୍ତି ଯେ 480 କିଲୋମିଟର ରାସ୍ତା ଅତିକ୍ରମ କରିବେ ଏବଂ ସେଠାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ ଯୋଉ ରାଉରକେଲାର ଦୁଇଟି ପ୍ରସଙ୍ଗ ନେଇକି ସେ ପଦଯାତ୍ରା ଯାଇଛନ୍ତି, ସେଟା ଉତ୍ଥାପନ କରିବେ ଏବଂ ତାଙ୍କର ଦୃଷ୍ଟି ଆକର୍ଷଣ କରିବେ ଯେ ଆମେ ବି ପଚାରିଥିଲୁ ଯେ ଯେହେତୁ ଆପଣ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀକୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ ଏବଂ ସେଠି ବିଫଳ ହେଇଥିଲେ, ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଣ ଆପଣଙ୍କର ଲାଭ ଅଛି? ସେ କହିଥିଲେ ଯେହେତୁ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ରାଉରକେଲାରେ, ସେଇ ମଞ୍ଚରେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତେଣୁ ତାଙ୍କୁ ଅବଗତ କରିବା ପାଇଁ ପଦଯାତ୍ରା ଉଦ୍ଦେଶ୍ୟ।
ତେବେ ବର୍ତ୍ତମାନ କେତେ ଆଶାବାଦୀ ଅଛନ୍ତି ସେମାନେ? ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ, ଦେଖା ହୋଇପାରିନଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। 480 କିଲୋମିଟର ପଦଯାତ୍ରା କରିବା ପାଇଁକି ବାହାରିଛନ୍ତି ଏବଂ ପଦଯାତ୍ରା ଆରମ୍ଭ ହୋଇଛି। ତାଙ୍କ ସହିତ ସମର୍ଥକମାନେ ମଧ୍ୟ ରହିଛନ୍ତି। କେତେ ଆଶା ନେଇଛନ୍ତି ବର୍ତ୍ତମାନ ତାଙ୍କର ଏଇ ଦାବିକୁ ଶୁଣିବେ?
ଦେଖନ୍ତୁ, ସେ ତାଙ୍କର କହିବା କଥା ହେଲା ଯୋଉ ବ୍ରାହ୍ମଣୀ ସେତୁ ଯୋଉ ନିର୍ମାଣ ଆରମ୍ଭ ହେଇଯିବା କଥା କୁହାହଉଛି, ସେଟା ବସ୍ତୁତ ନିର୍ମାଣ ଆରମ୍ଭ ହେଇନି।
କିନ୍ତୁ ଯୋଉ ନିର୍ମାଣ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସେଟା କହିସାରିଛନ୍ତି ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ, ସେଟା କାର୍ଯ୍ୟ ଆରମ୍ଭ ହେଇଛି। କାର୍ଯ୍ୟଟା ଯୋଉ ଆରମ୍ଭ ହେଇଛି, ତାର ଯୋଉ ଆପଣଙ୍କର ପାଇଲର ଯୋଉ ଟେଷ୍ଟିଂ ପ୍ରକ୍ରିୟା ଏବେ ଜାରି ରହିଛି। ଯେହେତୁ ବର୍ଷା ଋତୁ ଆସିଯାଇଛି, ସେଟା ଟିକେ ଧିମେଇ ଯାଇଛି। ତ ସିଏ ତାଙ୍କର ଗୋଟିଏ ମାତ୍ର ଜିଦ୍ ହେଲା ଯେ ଯେହେତୁ 15 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହବ ବୋଲି କୁହାଯାଇଥିଲା, ସେଟା ଆରମ୍ଭ ହେଇନି। ଆଇଜିଏଚ୍ କୁ ଯୋଉ ମେଡିକାଲ କଲେଜର ଘୋଷଣା ହେଇଥିଲା, ସେଟା ବି କୌଣସି କାର୍ଯ୍ୟ ହେଇନି। ଏଠି ସୁଦର୍ଶନ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ଆଜି ଯୋଉ ପଦଯାତ୍ରା ମୁକ୍ତିକାନ୍ତ ଆରମ୍ଭ କରିଛନ୍ତି, ଆଉ ଅଧଘଣ୍ଟା ପରେ ବିଜେପି ପକ୍ଷରୁ ମଧ୍ୟ ଗୋଟେ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହଉଛି। ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଆଗରୁ ଦେଇଥିଲେ, ଯୋଉ କୋଇଲ ବ୍ୟାରେଜ, ସେ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନି। ତେଣୁ ବିଜେପିର କର୍ମୀମାନେ ମଧ୍ୟ ଆଜି ସମ୍ମିଳିତ ହୋଇଥିଲେ, ସେମାନେ ତିରଙ୍ଗା ଶୋଭାଯାତ୍ରା କରୁଛନ୍ତି।
ତେବେ ବର୍ତ୍ତମାନ ମୁକ୍ତିକାନ୍ତ ବିଶ୍ୱାଳ ଏବଂ ତାଙ୍କ ସହଯୋଗୀ ବାହାରିଛନ୍ତି ପଦଯାତ୍ରାରେ। ତେବେ ବର୍ତ୍ତମାନ ଯାହା ରହିଛି, ବର୍ଷା ଦିନର ସମୟ ମଧ୍ୟ ରହିଛି, କିନ୍ତୁ ସିଏ କେତେ ଚାହୁଁଛନ୍ତି କେତେ ଜଲ୍ଦି କାମ ଆଗାଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ସମ୍ପର୍କରେ ସେ ଅବଗତ କରାଇବେ। ସେ କେତେ ଶୀଘ୍ର ଚାହୁଁଛନ୍ତି ଏ କାମଟାକୁ ନେଇକି ଦୃଷ୍ଟିଗୋଚର ହୁଅନ୍ତୁ ସରକାର ଏବଂ କାମ ଆରମ୍ଭ କରନ୍ତୁ।
ଦେଖନ୍ତୁ, ଯୋଉ ବ୍ରାହ୍ମଣୀ ସେତୁ ପ୍ରସଙ୍ଗଟି, ଏଇଟା ରାଉରକେଲା ବାସୀଙ୍କର ସମୂହ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ। ଖାଲି କେବଳ ମୁକ୍ତିକାନ୍ତ ନୁହନ୍ତି, ଏଇଟା ରାଉରକେଲା ବାସୀ ଚାହାନ୍ତି ଯେତେ ଶୀଘ୍ରରୁ ଶୀଘ୍ର ଏଇଟା ସମ୍ପୂର୍ଣ୍ଣ ହଉ ଏବଂ କାର୍ଯ୍ୟରେ ଲାଗୁ। ଯେହେତୁ ପୁରୁଣା ବ୍ରିଜ 50-60 ବର୍ଷ ହେଇଗଲାଣି ଏବଂ ବିଭିନ୍ନ ସମୟରେ ସେଠାରେ ବ୍ରିଜଟି ଜାମ୍ ହେଇଯିବା ଫଳରେ ବିଭିନ୍ନ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁକରି ଏଇ ଯୋଉ ନୂତନ ବ୍ରିଜ ପ୍ରସ୍ତାବିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଯେତେ ଶୀଘ୍ର ସମ୍ପୂର୍ଣ୍ଣ ହବ, ସେତେ ରାଉରକେଲାବାସୀଙ୍କର ସେତେ ମଙ୍ଗଳ ହବ, ସମସ୍ତେ ଚାହାନ୍ତି। କିନ୍ତୁ ସିଏ ଯୋଉ ଏଇ ପର୍ଟିକୁଲାର ଏଇ ଦାବିଟାକୁ, ବ୍ରାହ୍ମଣୀ ସେତୁ ଆଇଜିଏଚ୍ ଇସ୍ୟୁଟାକୁ ପ୍ରସଙ୍ଗ କରିଛନ୍ତି, ସେ ପ୍ରସଙ୍ଗରେ ସେ ଏବେ ବି ଆଶାବାନ ଅଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ନିଶ୍ଚିତ ଭାବେ କିଛି ସଫଳ ହେବି ସେଥିରେ।
ତେବେ ଯେଉଁ ମୁଖ୍ୟ ଦୁଇଟି ଦାବି ରହିଛି ରାଉରକେଲାବାସୀଙ୍କ ପାଇଁକି ଉଠେଇଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ତା ପାଇଁକି ବାହାରିଛନ୍ତି ପଦଯାତ୍ରାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତାପ କୁମାର ପାଢ଼ୀ ଏବଂ ଅଧିକ ସୂଚନା ଦେଉଥିଲେ। ମୁକ୍ତିକାନ୍ତ ବିଶ୍ୱାଳ ଦିଲ୍ଲୀ ଯାଇଥିଲେ ପଦଯାତ୍ରା କରିକି ଏବଂ ବର୍ତ୍ତମାନ ଭୁବନେଶ୍ୱରକୁ ନେଇକି ଆସିଛନ୍ତି ପଦଯାତ୍ରା। ତାଙ୍କର ଦୁଇଟି ଦାବି ରହିଛି ରାଉରକେଲାବାସୀଙ୍କ ପାଇଁ, ବ୍ରାହ୍ମଣୀ ଉପରେ ପୋଲ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ମାନ୍ୟତା ଦାବି ନେଇକି, ଯାହାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବେ ପଦଯାତ୍ରାରେ।